ବର୍ତ୍ତମାନ ଯାହା ବିଗ୍ ବ୍ରେକିଂ ନ୍ୟୁଜ୍, କପିଳାସ ଉପରୁ ଖସିଲା ପୋଲିସ ବସ୍, ଅଳ୍ପକେ ବଞ୍ଚିଲେ ଶ୍ରଦ୍ଧାଳୁ। ଯାହା ଏବେ ଏବେ ଖବର ପହଞ୍ଚୁଛି ବା ବିଗ୍ ବ୍ରେକିଂ ନ୍ୟୁଜ୍, ଢେଙ୍କାନାଳ ଜାଗର ଯାତ୍ରା ପୂର୍ବରୁ କପିଳାସରେ ବଡ଼ ଅଘଟଣ। କପିଳାସ ବାରବାଙ୍କିରୁ ପୋଲିସ ବସ୍ ଖସୁଥିବା ବେଳେ ବ୍ରେକ୍ ଫେଲ୍ ହୋଇ ଦୁର୍ଘଟଣା। ଦୁର୍ଘଟଣାରେ ଉଠା ଦୋକାନ ଗୁଡ଼ିକରେ ଚଢ଼ିଗଲା ବସ୍। ଘଟଣାସ୍ଥଳରେ ଉତ୍ତେଜନା। ଆସନ୍ତାକାଲି ଜାଗର ଯାତ୍ରା ପାଇଁ ପୋଲିସ ବସ୍ଟି କପିଳାସ ଉପରକୁ ଚଢ଼ିଥିଲା। କେତେ ଆହତ ସଠିକ୍ ସୂଚନା ମିଳିପାରି ନାହିଁ। ଆସନ୍ତାକାଲି ପୋଲିସ ଓ ପ୍ରଶାସନ ପକ୍ଷରୁ କପିଳାସ ଯିବା ପାଇଁ ସାମ୍ବାଦିକମାନଙ୍କୁ ବାରଣ କରାଯାଇଥିଲା।
କ'ଣ କହିବି, ଏବେ ତ ମୋ ଅବସ୍ଥା ଭଲ ନାହିଁ, ମୁଁ କ'ଣ କହିବି?
ଆପଣ ଗାଡ଼ିରେ ବସିଥିଲେ ନା ତଳେ ଠିଆ ହେଇଥିଲେ?
ନାଇଁ, ମୁଁ ଗାଡ଼ିରେ ବସିଥିଲି।
କ'ଣ କେମିତି ଗାଡ଼ି ଖସିଲା?
ଗାଡ଼ି କ'ଣ ବ୍ରେକ୍ ଫେଲ୍ ହେଲା ବୋଲି ତ ପରେ ମୁଁ ଶୁଣୁଛି, ମୁଁ ଜାଣିନି କ'ଣ ହେଲା।
ଆପଣଙ୍କର କ'ଣ ହେଇଛି ବର୍ତ୍ତମାନ?
ମୋ ଗୋଡ଼ ତ ମାଡ଼ ହେଇଯାଇଛି, ସିଟ୍ ମଝିରେ ପଶିଗଲା ଗୋଡ଼ଟା।
ଆଉ କେତେ ଜଣ ଷ୍ଟାଫ୍ ଏମିତି ହେଇଛନ୍ତି ଏଞ୍ଜର୍ଡ?
ଆଉ 5-7 ଜଣ ଖଣ୍ଡେ ଆଗରେ ଯେଉଁମାନେ ଥିଲେ ସମସ୍ତେ କିଛି କିଛି ଏଞ୍ଜର୍ଡ଼ ହେଇଛନ୍ତି। ଆଉ
ଲୋକାଲ ଲୋକ କିଛି ଏଞ୍ଜର୍ଡ ହେଇଛନ୍ତି ବୋଲି ଶୁଣାଯାଉଛି।
ଲୋକାଲ ଲୋକ ମୁଁ କହିପାରିବିନି ଆଜ୍ଞା।
ଯୋଉ ଦୋକାନ ଭିତରେ ଗାଡ଼ି।
ଖବରଟି ପୁଣି ଥରେ କହି ରଖୁଛୁ, କପିଳାସ ଉପରୁ ଖସିଲା ପୋଲିସ ବସ୍, ଅଳ୍ପକେ ବଞ୍ଚିଲେ ଶ୍ରଦ୍ଧାଳୁ। ଢେଙ୍କାନାଳ ଜାଗର ଯାତ୍ରା ପୂର୍ବରୁ କପିଳାସରେ ବଡ଼ ଅଘଟଣ। କପିଳାସ ବାରବାଙ୍କିରୁ ପୋଲିସ ବସ୍ ଖସୁଥିବା ବେଳେ ବ୍ରେକ୍ ଫେଲ୍ ହୋଇ ଦୁର୍ଘଟଣା। ଦୁର୍ଘଟଣାରେ ଉଠା ଦୋକାନ ଗୁଡ଼ିକରେ ଚଢ଼ିଗଲା ବସ୍। ଘଟଣାସ୍ଥଳରେ ଉତ୍ତେଜନା। ଆସନ୍ତାକାଲି ଜାଗର ଯାତ୍ରା ପାଇଁ ପୋଲିସ ବସ୍ଟି କପିଳାସ ଉପରକୁ ଚଢ଼ିଥିଲା। କେତେ ଆହତ ସଠିକ୍ ସୂଚନା ମିଳିପାରି ନାହିଁ। ଆସନ୍ତାକାଲି ପୋଲିସ ଓ ପ୍ରଶାସନ ପକ୍ଷରୁ କପିଳାସ ଯିବା ପାଇଁ ସାମ୍ବାଦିକମାନଙ୍କୁ ବାରଣ କରାଯାଇଥିଲା। Bureau report, Utkal Mail TV.
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।